ଏଣିକି ନମ୍ବର ପ୍ଲେଟ୍ରେ କଟିବ ଆପଣଙ୍କ ଟୋଲ୍ ଟ୍ୟାକ୍ସ। ଆସୁଛି ନୂଆ ନିୟମ। ତେବେ କ'ଣ ସେହି ନିୟମ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲ୍ରେ ସେଟ୍ କରନ୍ତୁ। ସରକାର ଟୋଲ୍ ପ୍ଲାଜାରେ ଭିଡ଼ କମ୍ କରିବା ପାଇଁ ନୂଆ ଉପାୟ ଉପରେ କାମ କରୁଛନ୍ତି। ଏହାକୁ automatic number plate reader system କୁହାଯାଉଛି। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି କି ଏଥିପାଇଁ ସରକାର ଏକ ପାଇଲଟ ପ୍ରୋଜେକ୍ଟ ଚଳାଉଛନ୍ତି, ଯାହା ଜରିଆରେ ଟୋଲ୍ ହାଇୱେରେ ଚାଲୁଥିବା ଗାଡ଼ିଠୁ ସଠିକ୍ ଆଧାରରେ ଚାର୍ଜ ନିଆଯିବ ଏବଂ ତାହା ପୁଣି ବହୁତ କମ୍ ସମୟ ମଧ୍ୟରେ। ଗଡ଼କରୀ କହିଛନ୍ତି କି ନୂଆ ଟେକ୍ନୋଲୋଜି ସହିତ ନୂଆ ଫାଇଦା ମିଳିବ ଏବଂ ଟୋଲ୍ ବୁଥରେ ଟ୍ରାଫିକ୍ କମିବ। ସରକାର ଏହି କ୍ରମରେ ଜିପିଏସ୍ ଆଧାରିତ ଟୋଲ୍ ଟ୍ୟାକ୍ସରେ ମଧ୍ୟ ବିଚାର କରୁଛନ୍ତି। ଏଠାରେ GPS based toll collection toll ପ୍ଲାଜାରେ ଗାଡ଼ିର ଅଟକିବାକୁ ସମ୍ପୂର୍ଣ୍ଣ ସମାପ୍ତ କରିଦିଆଯିବ ଏବଂ ନିର୍ଦ୍ଧାରିତ ଦୂରତା ଅନୁସାରେ ଟୋଲ୍ ଏକତ୍ର କରାଯିବ। ସେହିଭଳି ନୀତିନ ଗଡ଼କରୀ କହିଛନ୍ତି କି ଫାସ୍ଟ୍ୟାଗ୍ ଭାରତୀୟ ରାସ୍ତାରେ ଭିଡ଼ କମ୍ କରିବାରେ ସାହାଯ୍ୟ କରିବ। ଗଡ଼କରୀ କହିଛନ୍ତି କି ଟୋଲ୍ ପ୍ଲାଜାରେ 2018-19 ସମୟରେ ଗାଡ଼ିର ହାରାହାରି ୱେଟିଂ ଟାଇମ୍ 8 ମିନିଟ୍ ଥିଲା। ଫାସ୍ଟ୍ୟାଗ୍ ଆରମ୍ଭ ପରେ 2020-21 ଏବଂ 2021-22 ସମୟରେ ଏହା ପ୍ରାୟ 47 ସେକେଣ୍ଡ ହୋଇଯାଇଛି। ତେବେ ଅଧିକ ଗହଳିପୂର୍ଣ୍ଣ ସ୍ଥାନରେ ଏବେ ବି ଟୋଲ୍ ପ୍ଲାଜାରେ କିଛି ଗହଳି ଦେଖିବାକୁ ମିଳୁଛି। ଚାଳକଙ୍କୁ ସୁରକ୍ଷିତ ଏବଂ ସହଜ ଟ୍ରାଫିକ୍ ଅପରେସନ ଯୋଗାଇ ଦେବା ପାଇଁ ଗଡ଼କରୀ କହିଛନ୍ତି କି ସମସ୍ତ ନୂଆ ଜାତୀୟ ରାଜପଥ ଏବଂ 4+ ଲେନ୍ ବିଶିଷ୍ଟ ନ୍ୟାସନାଲ ହାଇୱେରେ advance traffic management system install କରାଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.